ଆକାଶ ଜଳୁଛି, ମାଟି ବି ଜଳୁଛି। ମଝିରେ ସନ୍ତୁଳି ହେଉଛି ତାତିରେ ଆଉଟୁ ପାଉଟୁ ମଣିଷ। ଗରମ ଓ ଗୁଳୁଗୁଳି ବଢ଼ିବା ସହ ନାନାଦି ସମସ୍ୟା ବି ବଢ଼ୁଛି ଗାଁରୁ ସହର, ଉପାନ୍ତରୁ ଆଭ୍ୟନ୍ତର ଯାଏଁ। କେଉଁଠି ପିଇବା ପାଣି ପାଇଁ ଛଟପଟ ଗରିବ ଗୁରୁବା ତ ଆଉ କେଉଁଠି ସେଚ ଅସୁବିଧାକୁ ନେଇ ତାତିଲେଣି ଚାଷୀକୂଳ।
ବହୁତ ଖରା ସାର୍, 40ରୁ 45 ଭିତରେ ଟେମ୍ପରେଚର ରହୁଛେ।
ଗୋଡ଼ ହାତ ସବୁ ଜଳି ଯାଉଛି।
ଏମିତି ଯେମିତି ଲାଗୁଛି ଆମେ ସହିପାରୁନୁ।
ଖରା ଜବର ହେବ ଏଇ ବର୍ଷେ।
ଆପଣଙ୍କୁ ବିଚଳିତ କରିପାରେ ଏ ଦୃଶ୍ୟ। ଯେଉଁ ପାଣିରେ ହୁଏତ ଆପଣ ମୁହଁ ଧୋଇବାକୁ ନାକ ଟେକିବେ, ସେଭଳି ଗୋଳିଆ ପାଣିକୁ ନିତି ପିଉଛନ୍ତି ଏମାନେ। ଇଏ ଗଜପତି ଜିଲ୍ଲା ମୋହନା ବ୍ଲକର ଦୁର୍ଗମ ନୀଲଡିକିଆ ଓ ପାଙ୍ଗୁଲି ଗାଁ। ଏଠି ନଳକୂଅ ନଥିବାରୁ ଘରଠୁ 1 କିଲୋମିଟର ଚାଲି ଚାଲି ଆସନ୍ତି ମହିଳା, ଆଉ କୂଅରୁ ଗରା ବାଲ୍ଟିରେ ବୋହି ନିଅନ୍ତି ଏଇ ଗୋଳିଆ ପାଣି। ହେଲେ ବିଡ଼ମ୍ବନା, ଏକଥା ବିଡିଓଙ୍କୁ ପଚାରିବାରୁ ସେ କହିଲେ, ମୁଁ ଜାଣିନି, ଜେଇଙ୍କୁ ପଚାରି ବୁଝିବି।
ଏ ପାଣି ସବୁ ଗୋଳିଆ ହେଇଯାଇଛି ଆଜ୍ଞା। ଆମେ ଏ ପାଣି ପିଇବା ଯୋଗୁଁ ଆମର କେତେ ରୋଗରେ ଆମେ ପୀଡ଼ିତ ହେଉଛୁ ଆଜ୍ଞା। ନଳକୂଅ ସୁବିଧା ବି ନାହିଁ ଆଜ୍ଞା। ଆଉ 15 ଦିନ ଗଲେ ଆମର ଏ କୂଅର ପାଣି ଶୁଖିଗଲେ ଆଜ୍ଞା ଆମେ କେମିତି ହେବୁ? ସରକାରକୁ କେତେ ଦାବି କଲେ ବି ମଧ୍ୟ ଆଜ୍ଞା ଆମ କଥାକୁ ସରକାରୀ ଅଣଦେଖା କରୁଛନ୍ତି।
ଆମ RWSS ଯିଏ ଅଛନ୍ତି ଜେଇ, ତାଙ୍କୁ ପଚାରି ଦିଏ ଡ୍ରିଙ୍କିଂ ୱାଟର ବିଷୟରେ କ'ଣ ଅଛି ସେଠି, ଟ୍ୟୁବୱେଲ୍ ଅଛି ନା ନାହିଁ ମୁଁ ପଚାରିଦେବି। ଆକ୍ଚୁଆଲି କ'ଣ କି ମାନେ ହାବିଟେସନର 75 ପର୍ସନ୍ସ ପାଇଁ ଗୋଟେ ଟ୍ୟୁବୱେଲ୍ ପାଇଁ ଅଛି ସରକାରଙ୍କର। ତ ହ୍ୟାମଲେଟ୍ ପାଇଁ କ'ଣ ତାଙ୍କର ବ୍ୟବସ୍ଥା କରିଛନ୍ତି ଡ୍ରିଙ୍କିଂ ୱାଟର ମୁଁ ପଚାରୁଛି, ପଚାରିକି ଦେଖିବା କ'ଣ କରିବି। ହଁ।
ନବରଙ୍ଗପୁର ଜିଲ୍ଲାର ଉମରକୋଟ। ନିଦାଘ ଆସିବା ଆଗରୁ ଚାଷ ଜମି ଶୁଖି ଧାନ ଓ ମକା ଫସଲ ନଷ୍ଟ ହେବା ପରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଭାସ୍କେଲ ଜଳଭଣ୍ଡାରରୁ ପାଣି ଛାଡ଼ିବା ଓ କେନାଲ ସଫେଇ ଦାବିରେ ଦୁର୍ଗାଗୁଡ଼ାଠାରେ ଅବରୋଧ କରିଛନ୍ତି ରାଜ୍ୟ ରାଜପଥ। ଉଠା ଜଳସେଚନ ବିଭାଗ ଏସ୍ଡିଓ ସନ୍ଧ୍ୟା ସୁଦ୍ଧା କେନାଲରେ ପାଣି ଛଡ଼ାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଛି।
ଲେଫ୍ଟ କେନାଲ ପାଣି ଛାଡ଼ିଛନ୍ତି ଚାଷ କରିବା ପାଇଁ, ସେ କେନାଲରେ ପାଣି ମାଡ଼ୁନାହିଁ, ପାଣି ପହଞ୍ଚି ପାରୁନାହିଁ, ଜମି ପର୍ଯ୍ୟନ୍ତ ପାଣି ପହଞ୍ଚି ପାରୁନାହିଁ। ସେଥିପାଇଁ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ।
ଉମରକୋଟ ଆନ୍ଦୋଳନକୁ ନେଇ ବିଭାଗୀୟ ପ୍ରତିକ୍ରିୟା ମିଳିନଥିବା ବେଳେ ପୁରୀ ସତ୍ୟବାଦୀରେ ରୋଚକ ସ୍ଥିତି। ମିଡିଆ ବୁମ୍ ଦେଖି ପଳାଇଲେ ବିଭାଗୀୟ ଯନ୍ତ୍ରୀ। ଏଠି ବସୁଧା ଯୋଜନା ପାଣିଟାଙ୍କି ମୁଣ୍ଡ ଟେକିଥିଲେ ବି ନଦୀ, କେନାଲ ଓ ପୋଖରୀ ଭରସାରେ ଅଧିକାଂଶ ସାରଙ୍ଗଯୋଡ଼ି ଓ ବଳପୁର ପଞ୍ଚାୟତ ବାସିନ୍ଦା। ସୁଆଣ୍ଡ ବ୍ରିଜ ନିକଟରେ ଶିଉଳି ଭର୍ତ୍ତି ଜରାଜୀର୍ଣ୍ଣ ପାଣିଟାଙ୍କିକୁ ଦେଖାଇ ଏଠି ସରକାରୀ ଯୋଜନା ପ୍ରହସନ ପାଲଟିଥିବା କହିଛନ୍ତି ଲୋକେ। ତେବେ ପ୍ରତିକ୍ରିୟା ଦେବାକୁ ମନା କରିବା ସହ କାମ ସରିଲେ ପାଣି ମିଳିବ ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
ପାଣି ତ ମୋଟେ ପାଉନୁ, ଆଉ ପାଣି ତ ଯେଉଁଠି ଟ୍ୟୁବୱେଲ୍ ବହୁଛି ସବୁ ଖାରି ପାଣି, ନଈରୁ ପାଣି ଆଣିକିରି ଖାଉଛୁ। ଏ ବସିଲା ଯେ ପାଣି ପାଇବି, ପାଣି ଆସୁନି।
ଯେଉଁଠି ବସିଛି ଟାଙ୍କି ହେଇଛି, ଏଠି ଟାଙ୍କିଟା ଆମର ଦେଖ ପାରା ଉଦ ଯେଉଁ ଭଳିଆ ମରିକି ତା ଦେହରେ ପଡ଼ିଛନ୍ତି, ସେଇ ପାଣିକି ବି ଲୋକଙ୍କୁ ଯୋଗେଇ ଦିଆଯାଉଛି ପିଇବାକୁ। ଆଉ ମାନେ କୌଣସି ପ୍ରକାର ପାଣି ଏବେ ନଈରୁ ନେଇକରି ଲୋକ ଏ ସମୟରେ ନଈରୁ ପାଣି ନେଇକି ରୋଷେଇ କରି ଖାଉଛନ୍ତି।
2019ରୁ ବର୍ତ୍ତମାନ।
ନାଇଁ, ଆମେ ଏଇଟା ରେଟ୍ରୋଫିଟିଂ କାମ କରୁଛୁ ତ, ଏଇଟା ରେଟ୍ରୋଫିଟିଂର କାମ ହଉଛି।
ନାଇଁ, ଏବେ ଏବେ ଯୋଉ ପାଣି ପାଉନାହାନ୍ତି ଲୋକ, ଆପଣ କଣ କହିବେ?
ଆପଣ ଏମିତି ନାଇଁ, ନାଇଁ, ପାଣି ପାଉନାହାନ୍ତି, ଆପଣ ଆସି କଥା ହୁଅନ୍ତୁ।
ମୁଁ ପା ଆପଣଙ୍କ ସାଙ୍ଗେ କଥା ହଉଛି।
ନାଇଁ, ଆପଣ ଏଇଟା ବନ୍ଦ କରନ୍ତୁ।
ବ୍ୟୁରୋ ରିପୋର୍ଟ, ଓଟିଭି।